ନିଜର ଗାଡ଼ିରେ ବସିଲି,
ଆଗ ସିଟ୍ରେ ବସିଲେ।
ତମେ ଲିଡ୍ ନାଇଁ କର, ସେ କହିବ।
ଡ୍ରାଇଭିଂ ମୁଇଁ ଉତରଲି, ଆସିଲି, ନିଜେ ଚାବି ଲଗେଇକି ଷ୍ଟାର୍ଟ କଲି,
ଗାଡ଼ି ଷ୍ଟାର୍ଟ କଲେ।
ଆଜ୍ଞା, ପଳେଇ। ଟିକେ ଦୂର ଗଲା ପରେ ଖଡ଼କ ଆବାଜ ହେଲା, ଦେଖିଲି ପଛଆଡ଼େ ସେ ତଲେ ପଡ଼ିଗଲା।
ତଳେ ପଡ଼ିଗଲା।
ତାପରେ ପଳେଇଗଲେ, ନା ନେଇ ଅଟକି ନାଇଁ, କୌଣସି ଗାଡ଼ି।
ଗାଡ଼ି କିଛି ନେଇ ଅଟକେଇ?
ନାଇଁ।
ଆପଣ ନେଇଗଲେ ଗାଁକେ ସେତିକି।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଲେ ସେ ବାରିରେ ଥିଲା।
ହାଁ, ବାରିରେ ଥିଲା।
ବାରିରେ ଥିଲା। ଆଜ୍ଞା।
ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା ବେଳେ। ରାତି 8ଟା, ରାତି 8ଟା, 8ଟା 9ଟା ଭିତରେ।
କେତେବେଳେ? ଆଁ, ନେଇକି ଆସିଲେ। ଆଣି କ'ଣ କଲେ?
ସେଠି ପକେଇଦେଲି।
କୋଉଠି?
ହଁ, ଆଉ ସେ ହଁ, ଝାଟି କୁଟି ସେ ଟାୟାର ଫାୟାର ଥିଲା ପକେଇ ଦେଇକି।
ସେ ଗାଢ଼ରେ? ଟିକେ ବଡ଼ ପାଟିରେ କୁହନ୍ତୁ।
ହଁ, ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର ଥିଲା ପକେଇ ଦେଇକି ନିଆଁ ଲଗେଇଦେଲି।
ସାର୍, ଟିକେ ହେନକେ ଆସୁନ୍। ନାଇଁ, ଆପଣ।
ସାର୍।
ଆଜ୍ଞା।
ହଁ, ତାପରେ କ'ଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ।
ଆଜ୍ଞା।
ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଆଉ ଟିକେ ରହିଲି, ହଁ, ଜଳିଲା, 10-15 ମିନିଟ୍ ରହିଲି, ତାପରେ ପଳେଇଲି।
କେତେ ପୁରା ଜଳିଗଲା।
ଆଜ୍ଞା।
ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ ବିଲଙ୍ଗିଂ ସବୁ ସେଇଠି ପକେଇଦେଲେ।
ସବୁ ସେଠି ପକେଇଦେଲି। ସବୁ ସେଠି ପକେଇଦେଲି। ସବୁ ସେଠି ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଝାଟି କୁଟି କାଠ ଆଉ ସବୁ ସେଠି ପକେଇ ଦିଆହେଲା।
ହଁ, ତାର ମୋବାଇଲ କ'ଣ ହେଲା? ଆଚ୍ଛା, ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା। ହଁ,
ତାର ଗହଣା ଜିନିଷ
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା ସେଇଠି ସବୁ ପକେଇଦେଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ।
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।